କେବଳ 3ଟି ଗୁଜୁରାତିରେ କରନ୍ତୁ ପ୍ରଚଣ୍ଡ ବଶୀକରଣ। ଏଇ ବଶୀକରଣଟି ଯିଏ କରିଛି 100% ସଫଳ ହୋଇଛି। ଯଦି ଆପଣ ଏଇ ବିଧିକୁ କେଉଁ ସ୍ତ୍ରୀ ବା ଝିଅ ଉପରେ କରିଦିଅନ୍ତି, ତେବେ ସେ ବଶୀଭୂତ ହୋଇଯିବ, ଆପଣଙ୍କୁ ଗଭୀର ଭାବେ ଭଲ ପାଇବ। ପ୍ରେମ ସମ୍ପର୍କରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବା ମତଭେଦ ଦୂର ହେବା ପାଇଁ ଏହା ଏକ ଅଚୂକ ଉପାୟ। ଶୁକ୍ରବାର ଦିନ ଏ ବିଧିଟି କରିବେ। ଏହିପରି 3ଟି ଗୁଜୁରାତି ଆଣିବେ। ମୁଁ ଆପଣଙ୍କୁ ଅଭିମନ୍ତ୍ରିତ କରିବା ପାଇଁ ଗୋଟେ ମନ୍ତ୍ରଟିଏ ବତେଇବି। ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ୟସ୍ୟ ବିଠଲ ଆମୁକଂ ମମ ବସମ୍ କରୋତି। ଦେଖନ୍ତୁ କିପରି ଅଭିମନ୍ତ୍ରିତ କରିବେ। ଗୁଜୁରାତିକୁ ଆପଣ ନିଜ ପାପୁଲିରେ ରଖିବେ ଏବଂ ଏଇ ମନ୍ତ୍ରଟି ଉଚ୍ଚାରଣ କରିଦେବେ। ଓମ୍ ୟସ୍ୟ ବିଠଲ ଆମୁକଂ ମମ ବସମ୍ କରୋତି। ଆମୁକଂ ଜାଗାରେ ଆପଣ ସେହି ବ୍ୟକ୍ତି, ସେ ସ୍ତ୍ରୀ ହେଉ ବା ପୁରୁଷ, ତାର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହିପରି ମନ୍ତ୍ରର ଆପଣ 11 ଥର ଉଚ୍ଚାରଣ କରିଦେବେ। ତାପରେ ଆପଣ କ'ଣ କରିବେ? ଏ ଗୁଜୁରାତିକୁ ନିଜ ପକେଟରେ ରଖିବେ, ନହେଲେ ଯେକୌଣସି କପଡ଼ାରେ ବାନ୍ଧି ନିଜ ହାତରେ କିମ୍ବା ବେକରେ ପିନ୍ଧିବେ, ଯେପରି ଏ ଗୁଜୁରାତି 3ଟି ଆପଣଙ୍କ ଶରୀରକୁ ଛୁଉଁଥିବ। 3 ଘଣ୍ଟା ପର୍ଯ୍ୟନ୍ତ ଏହିପରି ରଖିବେ। ତାପରେ ଆପଣ କ'ଣ କରିବେ? ଗୁଜୁରାତିକୁ କାଢ଼ି କୌଣସି ଖାଦ୍ୟ କିମ୍ବା ପାନୀୟରେ ମିଶାଇ ସେହି ବ୍ୟକ୍ତିକୁ ଖୁଆଇଦେବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ସେ ବ୍ୟକ୍ତି ଏହାକୁ ଖାଇବା ମାତ୍ରେ ସବୁ ରାଗରୁଷା ଅଭିମାନ ଭୁଲି ଆପଣଙ୍କୁ ଭଲ ପାଇବାରେ ଲାଗିବ। ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ବା ଦିୱାନା ହୋଇଯିବ। ତେବେ ଏହି ବିଧିଟିକୁ ଆପଣ ଦିନ 12ଟାରୁ ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।